ଆପଣମାନେ ଦେଖନ୍ତୁ, ଦୀର୍ଘ 8 ଦିନ 10 ଦିନ ହେଇଗଲା କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିରେ ସ୍ଥାନୀୟ ଲୋକ ରାତି ଦିନ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯିଏ ଫ୍ୟାକ୍ଟ୍ରି ପକାଇବନି ତାକୁ ମାଇନ୍ସ ଦିଆଯିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିର ଯିଏକି ବାରମ୍ବାର ଆନ୍ଧ୍ରା କମ୍ପାନୀ, ତା ନାଁ ହେଲା ପାଇନର କମ୍ପାନୀ, ଆନ୍ଧ୍ରାର ପାଇନର କମ୍ପାନୀକୁ ବିଦେଶକୁ ଚାଲାଣ କରିବା ପାଇଁ କୋଡ଼ିଙ୍ଗା ମାଇନ୍ସର ବକ୍ସାଇଟ୍କୁ ତାକୁ ହସ୍ତାନ୍ତର କରିଛନ୍ତି। ତାକୁ ବିରୋଧ କରିକିରି ଆଦିବାସୀ ଭାଇମାନେ, ସେ ଅଞ୍ଚଳ ଆଦିବାସୀ ଦଳିତ ଖଟିକିଆ ଭାଇମାନେ ତାକୁ ବିରୋଧ କରିକିରି ଦୀର୍ଘ 8 ଦିନ 9 ଦିନ ହେଲା ଧାରଣାରେ ବସିଛନ୍ତି। କିଛି ଯୁବକ ବି ତାଙ୍କୁ ଧମକଉଛନ୍ତି। କିଛି ଯୁବକ ଯେଉଁମାନେ ବସିଛନ୍ତି ତାଙ୍କୁ ଧମକଉଛନ୍ତି ବି। ଏ ପରିପ୍ରେକ୍ଷୀରେ ବିଧାନସଭାରେ ଆଜି ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏବଂ ମୁଁ ଏଇଟା ମାନ୍ୟ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ପାଇନର କମ୍ପାନୀର ଅର୍ଡ଼ରକୁ କ୍ୟାନସେଲ୍ କରନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ଯେଉଁ ଓଏମ୍ସି ତାକୁ ନେଇଛି, ଓଏମ୍ସି ନେଇଛନ୍ତି, ଆମ ରାଜ୍ୟର ଯେଉଁ ଓଏମ୍ସି ଅଫିସର ମାନେ ଯାଇକି ଲୋକଙ୍କୁ ବୁତଉଛନ୍ତି, ମିଥ୍ୟା ସତ କଥା କହି ବୁତଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମାଇନ୍ସ ଯିବାକୁ ଦିଆଯିବ ନାହିଁ। ଏ ପରିପ୍ରେକ୍ଷୀରେ ଆପଣ କାଶୀପୁର ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଗଲା ସରକାରରେ। କଳିଙ୍ଗନଗରରେ ସେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଏକ ମୂଲ୍ୟ ଗଲା ସରକାରରେ ହେଇଥିଲା। ଏ ସରକାର ଯଦି ଚାହୁଁଛି ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରିବା ପାଇଁ, ଦାଦାଗିରି କରିବା ପାଇଁ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ ଆନ୍ଧ୍ରାର ପାଇନର କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଯେଉଁ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପତ୍ର ଦିଆଯାଇ ତାକୁ କ୍ୟାନସେଲ୍ କରାଯାଉ।
ଭାଇନା, ଆଉ ଗୋଟେ କଥା ଆପଣ ବି ଆଗରୁ ବିଧାନସଭାରେ ଉଠେଇଥିଲେ 2 ଦିନ ତଳେ, କିଟ୍ କଥାକୁ ନେଇକି। ଏବେ ଯେତେବେଳେ ପୁରା ରାଜ୍ୟ ବଦନାମ ହେଉଛି, ସରକାର ଗୋଟେ କମିଟି ଗଠନ କରିଛନ୍ତି ଏବଂ ଆଜି ମନ୍ତ୍ରୀ ନିଜେ ଉତ୍ତର ବାହାରେ ମତ ରଖିଛନ୍ତି ଯେ କମିଟି ଯେଉଁ ଗଠନ କରାହେଇଛି, ଯେଉଁ ଘଟଣା ଘଟିଛି ତାହା ନିନ୍ଦନୀୟ ଏବଂ ଦୃଢ଼ ତା ବିରୁଦ୍ଧରେ ଯାହା ଅଭିଯୋଗ ଆସୁଛି, ଜମି କେଳେଙ୍କାରୀ ନେଇ ମଧ୍ୟ ତଦନ୍ତ ହେବ ଆବଶ୍ୟକ ପଡ଼ିଲେ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ IAS IPS ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କ'ଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମେ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। It's issue. ଏଇଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା। ତାଙ୍କୁ ଗିରଫ କରିବା ଦରକାର।